ଅପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ନୀଳାମ୍ବୁଜଶ୍ୟାମଳକମଳାଙ୍ଗं ସୀତାସମାରୋପିତବାମଭାଗं ପଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥम्। ବନ୍ଦଇ ହେ ରଘୁନାଥ କୌଶଲ୍ୟା ନନ୍ଦନ, ଘେନ ମୋର ପ୍ରଣିପାତ ଜନ୍ମ ହେବ ଧନ୍ୟ। ଜନକ ନନ୍ଦିନୀ ବୈଦେହୀ ପ୍ରାଣନାଥ, ଦୟାଳୁ ଠାକୁର ଓଡ଼ ଗ୍ରାମର ଶାନ୍ତ। ଧନ୍ୟ ତୁମର ମହିମା ଶ୍ରୀ ଚରିତାମୃତ, ଶ୍ରବଣ କର ସନ୍ତୋଷେ ଭକ୍ତ ବିରତ। ପିତା ସତ୍ୟ ପାଳି ବନେ ହୋଇଲେ ବାହାର, 14 ବରଷ ପାଇଁ ଗଲେ ରଘୁବୀର। ଶ୍ରୀରାମ ସୀତା ଲକ୍ଷ୍ମଣ କଲେ ବନବାସ, ରହିଲେ ଚିତ୍ରକୂଟରେ କରି ସେ ନିବାସ। ବାଟରେ ଭେଟିଲେ ରାମ ନାରଦ ଋଷିଙ୍କୁ, ପଚାରିଲେ ଯିବି କହ ମୁଁ କେଉଁ ବନକୁ। ନାରଦ ବୋଇଲେ ଯିବା ବୀର ରଘୁ ସାଇ, ଅତ୍ରି ଅନୁସୂୟାଙ୍କର ଦର୍ଶନ ପାଇଁ। ଏଇ ଚିତ୍ରକୂଟଗିରି ପାଦ ଦେଶେ ଯହି, ମହାମୁନି ଅତ୍ରିଙ୍କର ଆଶ୍ରମ ଅଟଇ। ଶ୍ରୀରାମ ସୀତା ଲକ୍ଷ୍ମଣ ସଙ୍ଗତରେ ନେଇ ଅତ୍ରି ଆଶ୍ରମକୁ ଗଲେ ନାରଦ ଗୋସାଇଁ। ସନ୍ତୋଷ ହୋଇଲେ ମୁନି ରାମ ରୂପ ଦେଖି, ଆଶ୍ରମ ଭିତରକୁ ଆଦରେ ନେଲେ ଡାକି। ସୀତାଙ୍କୁ ଦେଲେ ଅନୁସୂୟା ଅମ୍ଳାନ ବସନ, ଏହି ଉପହାର ତୁମେ ଶରଧାରେ ଘେନ। ଏ ବସ୍ତ୍ରର ମହିମା ଯେ ଅଟଇ ସନ, ଅଗ୍ନିରେ ଧୌତ ହୁଏ ହୋଇଲେ ମଳିନ। ମହାସତୀ ପବିତ୍ରତା ଗୁଣ ଯାର ଥାଇ, ଏ ବସନ ପିନ୍ଧିବାକୁ ଯୋଗ୍ୟ ସେ ଅଟଇ। ଥରେ ଇନ୍ଦ୍ର ଦେବ ସ୍ୱର୍ଗପୁର ଉତ୍ସବକୁ ବରଣ କରିଲେ ନାହିଁ ନାରଦ ମୁନିଙ୍କୁ। ନାରଦ ମୁନିଙ୍କ ମନେ ଜାତ ହେଲା ଦୁଃଖ, ଇନ୍ଦ୍ର ସଭାକୁ ଗଲେ ଧରି ସ୍ୱର୍ଣ୍ଣ କନ୍ଦୁକ। ନାରଦ କରି କୂଟ ଦେଖିବା ପାଇଁ ନାଟ, କହିଲେ କେ ସତୀ ଟେକ ଏ ସ୍ୱର୍ଣ୍ଣ କନ୍ଦୁକ। ଯଦି ସତୀ ନାରୀ କିଏ ଅଛ ସ୍ୱର୍ଗପୁରେ, କନ୍ଦୁକ ଟେକି ଦେଖାନ୍ତୁ ଆସି ଏ ସଭାରେ। ସ୍ୱର୍ଗପୁର ଦେବୀ ମାନେ ନ ପାରିଲେ ଟେକି, ଅତ୍ରି ମୁନିଙ୍କର ପତ୍ନୀ ଅନୁସୟା ସତୀ। ମୁନିଙ୍କ ଆଜ୍ଞାରେ ସତୀ କନ୍ଦୁକ ଫିଙ୍ଗିଲେ, ସ୍ୱର୍ଗରୁ ଖସିଲା ତାହା ଦେବତା ଦେଖିଲେ। ଏଇ ଭାରତ ବର୍ଷର ଉତ୍କଳ ଭୂମିରେ ପଡ଼ିଲା ନବଦୁର୍ଗର ଗୟଳ ସିଂହ ଠାରେ। ଅମ୍ଳାନ ବସନ ଦାନ କଲେ ସୁରପତି, ହୋଇଲେ ପ୍ରସିଦ୍ଧ ଅନୁସୟା ମହାସତୀ। ସତୀ ଅନୁସୟା ସେହି ଅମ୍ଳାନ ବସନ ସୀତାଙ୍କୁ ବୁଝାଇ ସ୍ନେହେ କରିଲେ ପ୍ରଦାନ। ମେଲାଣି ଦିଅନ୍ତୁ ମୋତେ ଏବେ ମୁନି ବର, ଅନ୍ୟ ବନେ ଯିବୁ ଆମେ ହେଉଛି ଉଛୁର। ଶ୍ରୀରାମ ଲକ୍ଷ୍ମଣ ସୀତା କିଛି ଦିନ ପରେ ନାନାଦି ତୀର୍ଥ ବୁଲି ସେ ନୀଳାଚଳ ଗଲେ।
ଅନୁସୟା ଫିଙ୍ଗିଥିଲେ ଯେଉଁଠି କନ୍ଦୁକ, ଗୟଳ ସିଂହ ନାମରେ ସେହି ପର୍ବତେକ। ଗୟଳ ଆବର ସିଂହଙ୍କର କ୍ରୀଡ଼ା ଠାରେ ପେଣ୍ଡୁ ଆକାର ପର୍ବତ ଦିଶଇ ସୁଢଳ। ଅନୁସୟାଙ୍କର କୀର୍ତ୍ତି ସ୍ମରି ଖୁସି ହେଲେ, ନାରଦଙ୍କ ଠାରୁ ସେ ପୂର୍ବରୁ ଶୁଣିଥିଲେ। ସେଠାରେ ଜଳକୁଣ୍ଡରେ ସ୍ନାନ କରିଲେ, ସୀତାକୁଣ୍ଡ ନାମରେ ନାମିତ କରାଇଲେ। ଥିଲା ସେଠି ଜଳାଶୟ, ରାମ କଲେ ସ୍ନାନ, ରାମସାଗର ନାମରେ ତାହା ବିଦ୍ୟମାନ। କଳି ଯୁଗେ ଏଠି ପ୍ରତିଷ୍ଠା ହେବ ମନ୍ଦିର, ବନବାସ କାଳେ କହିଥିଲେ ରଘୁବୀର। ଅନେକ ସ୍ଥାନ ଭ୍ରମିଣ ଦକ୍ଷିଣକୁ ଗଲେ, ଦଣ୍ଡକା ଅରଣ୍ୟରେ ବସତି କରିଲେ। ଶୁଣ ହେ ସୁଜନେ, ଅନ୍ୟ ବନେ ଗଲା ବେଳେ ଶ୍ରୀରାମ ଲକ୍ଷ୍ମଣ ତିନି ଶିଳା ଦେଇଥିଲେ। ଯେଉଁ ତିନି ଶାଳଗ୍ରାମ ଶିଳାର ଉପରେ ବିଜେ କରିଥିଲେ ପ୍ରଭୁ ସନ୍ତୋଷ ଚିତ୍ତରେ। ଆଶ୍ରମେ ସ୍ଥାପନ କରି ସେ ତିନି ଶିଳାକୁ ଅତ୍ରିମୁନି ପୂଜୁଥିଲେ ଭକ୍ତିରେ ତାହାକୁ। ଏହିପରି କିଛି କାଳ ଗଲା ଭୋଗ ହୋଇ, ତପସ୍ୟା କରୁଥିଲେ ମୁନି ଚିତ୍ରକୂଟେ ରହି। ମୁନିଙ୍କୁ ଦେଲେ ଦର୍ଶନ ଶ୍ରୀରାମ ତୋଷରେ, ଆସିଛି ବୈକୁଣ୍ଠ ଛାଡ଼ି ମୁଁ ତୁମ ଭକ୍ତିରେ। ଅନୁସୟାଙ୍କର କୀର୍ତ୍ତି ଯେ ବଣ କାନନ, ପାଦଶିଳା ସ୍ଥାପି ମୁନି କର ଏବେ ଯଜ୍ଞ। ବନ ଭ୍ରମଣରେ ଯାଇ ପବିତ୍ର କରିଛି, ଉତ୍କଳ ରାଜ୍ୟର ନବ ଦୁର୍ଗେ ଯାଅ ଖୋଜି। ପ୍ରଭୁଙ୍କୁ ଦେଖି ଅତ୍ରି ଋଷି ହୋଇଲେ ସନ୍ତୋଷ, ବୋଇଲେ ପ୍ରଭୁ ହେ ଆଜ୍ଞା ପାଳିବି ଅବଶ୍ୟ। ଯୋଗ ମୁଦ୍ରା ଧ୍ୟାନେ ଗଲେ ପାଦୁକା ମନ୍ତ୍ରରେ, ସେହି ସ୍ଥାନେ ଗୟଳ ସିଂହ ପାଦ ଦେଶରେ। ରାମସାଗରରେ ସ୍ନାନ କରିଲେ, ସୀତାକୁଣ୍ଡ ଦେଖି ଅନୁସୟା ଖୁସି ହେଲେ। ଯଜ୍ଞର ସମ୍ଭାର ସାଜି ଯଜ୍ଞ କରାଇଲେ, ଗୌତମ ବିଶ୍ୱାମିତ୍ର ଅଗସ୍ତିଙ୍କୁ ଆଣିଲେ। ହେଲା ପ୍ରତିଷ୍ଠା ଅତ୍ରିଙ୍କ ଦ୍ୱିତୀୟ ଆଶ୍ରମ, ଆସିଥିଲେ କେତେ ଋଷି ହୋଇଣ ବରଣ। ଆନନ୍ଦରେ ଅତ୍ରିମୁନି କରିଲେ ନିବାସ, ଏହିପରି କେତେ ବର୍ଷ ହୋଇଗଲା ଗତ। ପୂଜା କରୁଥିଲେ ମୁନି ସେହି ପାଦ ଶିଳା, ତପସ୍ୟା ଫଳରେ ଧନ୍ୟ ପୁଣ୍ୟ ଭୂମି ହେଲା। ମୁନି ମହାଭାଗ ତୀର୍ଥ ଯାତ୍ରାକୁ ଚଳିଲେ, ସତୀ ଅନୁସୟା ତାଙ୍କ ସହିତରେ ଗଲେ। ଆଶ୍ରମକୁ ସେହି ଦିନୁ ଲେଉଟି ନଇଲେ, ପ୍ରଭୁଙ୍କ କୃପାରୁ ବୈକୁଣ୍ଠ ପ୍ରାପ୍ତି ହେଲେ। ବେଳେ ବେଳେ ସାଧୁ ସନ୍ଥ ଆଉ ଋଷି ମୁନି ପୂଜା କରୁଥିଲେ ଆସି ଦେଇ ଫୁଲ ପାଣି। ପଥର ନିର୍ମିତ ବେଦିକାରେ ପାଦଶିଳା, କିଛି କାଳ ଅରଣ୍ୟରେ ଗୋପନେ ରହିଲା। ମନୁବଂଶେ ଅବତାର ତପସ୍ୱୀ ଉତ୍ତମ, ଓଡ଼ ଗାଙ୍ଗେୟ ବୋଲିଣ ତାହାଙ୍କର ନାମ। ଶୁଣ ପୂର୍ବ ଭାରତୀ ହୋଇ ତୋଷ ମନ, ସେହି ଅତି ବନେ ଋଷି କରୁଥିଲେ ଧ୍ୟାନ। ଦିନେ ଅରଣ୍ୟରେ ବସି ତପସ୍ୟା କରନ୍ତେ, ଶୂନ୍ୟବାଣୀ ଶୁଣିଲେ ସେଠାରେ ଅକସ୍ମାତେ। ତୁମେ ଖୋଜି କରି ମୁନି କର ହେ ସନ୍ଧାନ, ଅତ୍ରି ଋଷି କରିଥିଲେ ଯେଉଁ ଶିଳା ସ୍ଥାପନ। ପାଦ ଶିଳା ମୁନି ବର କରିଲେ ସନ୍ଧାନ, ସେ ଶିଳା ପାଖରେ ମୁନି କରିଲେ ଆଶ୍ରମ। ବିଧି ମତେ ସେ ଶିଳାକୁ ପୂଜାର୍ଚ୍ଚନା କଲେ, ସେ ସ୍ଥାନର ମହିମାକୁ ଜଗତେ ଜାଣିଲେ। ଋଷି ବର ରହିବାରୁ କାଳକ୍ରମେ ତହିଁ ଅନେକ ଲୋକ ବସତି କଲେ ସେଠି ଯାଇ। ମୁନିଙ୍କ ନାମରେ ଲୋକେ ନାମିତ କରିଲେ, ଓଡ଼ ଗାଙ୍ଗେୟରୁ ଓଡ଼ ଗାଁ ନାମ ଦେଲେ। ଓଡ଼ ଖଣ୍ଡାୟତ ଜାତି ହେଲେ ଯେ ବିଖ୍ୟାତ, ଏହିପରି କାଳକ୍ରମେ ଦିନ ହେଲା ଗତ। ଓଡ଼ ଗାଙ୍ଗେୟରୁ ଓଡ଼ିଶା ହେଲା ବିଖ୍ୟାତ।
ତାଙ୍କରି ନାମରୁ ରାଜ୍ୟ ହୋଇଲା ନାମିତ। ଦୀନ ଜନ ବନ୍ଧୁ ତୁମେ ପ୍ରଭୁ ରଘୁନାଥ। ଦୟାଳୁ ଠାକୁର ଓଡ଼ ଗ୍ରାମର ଶାନ୍ତ, ଦୟାଳୁ ଠାକୁର ଓଡ଼ ଗ୍ରାମର ଶାନ୍ତ, ଦୟାଳୁ ଠାକୁର ଓଡ଼ ଗ୍ରାମର ଶାନ୍ତ। ଶୁଣ ହେ ସୁଜନ, ମନ୍ଦିର ନିର୍ମାଣ ଓଡ଼ ଗ୍ରାମେ ରଘୁନାଥ ଯେମନ୍ତ ସ୍ଥାପିତ। ନୟାଗଡ଼ ରାଜା ଧନଞ୍ଜୟ ପଟୁଆରେ ମୃଗୟା ନିମନ୍ତେ ଚଢ଼ିଗଲେ ସେ ଅଶ୍ୱରେ। ଶୁଳିଆ କାନନରେ ସେ ପ୍ରବେଶ କରିଲେ, ମୃଗ ସମ୍ବର ଅନେକ ଶିକାର କରିଲେ। ମୃଗୟା ସାରିଣ ରାଜା ସନ୍ତୋଷ ହୋଇଲେ, ପାଦଶିଳା କୀର୍ତ୍ତି ଶୁଣି ଅତ୍ରି ବନେ ଗଲେ। ରାମସାଗର କୂଳର ପବିତ୍ର ସ୍ଥଳରେ ନବଦୁର୍ଗ ରାଜା ଧନଞ୍ଜୟ ପହଞ୍ଚିଲେ। ପୂର୍ବରୁ ଥିଲା ଚନ୍ଦନ କାଠର ମଣ୍ଡପ, ଗଢ଼ିଥିଲେ ରାଜାଙ୍କର ପୂର୍ବ ପୁରୁଷ। ଦିବା ଅବସାନେ ପ୍ରବେଶ ହେଲା ରଜନୀ, ବିଶ୍ରାମ କରିଲେ ସେଠା ବରେ ନୃପମଣି। ଅପୂର୍ବ ସୁନ୍ଦର ଶ୍ରୀରାମ ସୀତା ଲକ୍ଷ୍ମଣ ତିନି ଠାକୁର ସ୍ୱପ୍ନରେ ଦେଲେ ଦର୍ଶନ। ଶୂନ୍ୟ ବାଣୀ ଶୁଣିଲେ ସେଠାରେ ସେ ରାଜନ, ଗଢ଼ିବ ଆମ୍ଭ ମୂରତି ବୈରାଗୀ ଦେବାନ। ତୋଳାଅ ଏଠି ମନ୍ଦିର ଧନଞ୍ଜୟ ବୀର, ଦାରୁ ମୂରତି ରାଜା ଗଢ଼ାଅ ଆମ୍ଭର। ନୟନରୁ ଝରିଗଲା ଆନନ୍ଦରେ ନୀର, ଧନ୍ୟ ମହାପ୍ରଭୁ ତୁମ୍ଭ କରୁଣା ଅପାର। କରିଲେ ପ୍ରଭାତେ ରାଜା ପୁଣ୍ୟ ନୀରେ ସ୍ନାନ, ପାଦଶିଳାକୁ ଦର୍ଶନ କରିଲେ ରାଜନ। ମନ୍ଦିର ନିର୍ମାଣ ପାଇଁ କଲେ ଆୟୋଜନ, ଆରମ୍ଭ କରିଲେ କାର୍ଯ୍ୟ ଦେଖି ଶୁଭ ଦିନ। ରାଜକୋଷରୁ ଭୂଧନ ଖରଚ କରିଲେ, ଆସି ଅନେକ ଭକତ ବେଠିରେ ଖଟିଲେ। ଦେବାରୁ ଅନେକ ଶିଳ୍ପୀ ଆଣିଲେ ରାଜନ, ବିଚିତ୍ର କାରୁକାର୍ଯ୍ୟରେ କରିଲେ ମଣ୍ଡନ। ଆଠଗଡ଼ ମଥୁରା ଗ୍ରାମର ଶିଳ୍ପୀ ଆଣି ତୋଳାଇଲେ ମନ୍ଦିର ସେ ବୀର ନୃପମଣି। ପରିବାର ସାଥେ ରହି ମୁକୁନ୍ଦ ମହାପାତ୍ର ନେଇଥିଲେ ମନ୍ଦିର ତୋଳିବାର ଦାୟିତ୍ୱ। ସେହିଠାରେ ରାଜା ପ୍ରଭୁଙ୍କ ଆଜ୍ଞାରେ ତୋଳିଲେ ମନ୍ଦିର, ଯଶ ରହିଲା ସଂସାରେ। ଶ୍ରୀରାମ ଭକ୍ତ ବୈରାଗୀ ଥିଲେ ସେ ଦେବାନ, ନୟାଗଡ଼େ ଘର ବୃଦ୍ଧ ଫୁଟିଛି ନୟନ। ସ୍ୱପ୍ନରେ ରାଜା ନିଜେ ଯେପରି ଦେଖିଥିଲେ, ସ୍ୱପ୍ନବାଣୀ କଥା ଦେବାନକୁ ବଖାଣିଲେ। ରାଜନ କହିଲେ ମୂର୍ତ୍ତି ଗଢ଼ ହେ ଦେବାନ, କିପରି ଗଢ଼ିବେ ମୂର୍ତ୍ତି ବିଚଳିତ ମନ। ଅବସର ନେଇଥିଲେ ଅନ୍ଧ ହୋଇଗଲେ, ଅତ୍ୟନ୍ତ ଦୁଃଖିତ ମନେ ହୃଦୟ ଚିନ୍ତିଲେ। ଦୟା କର ରଘୁନାଥ କରୁଣା ସାଗର, ତୁମ୍ଭର ମହିମା ପ୍ରଭୁ ତୁମେ ରକ୍ଷା କର। ଆରତ ନାଶନ ହରି ଯେ କରୁଣା କରି, ଦେଲେ ସେ ଦର୍ଶନ ଚକ୍ଷୁ ଫିଟିଲା ତାଙ୍କରି। ପ୍ରଭୁଙ୍କୁ ଦେଖି ନୟନେ ହୋଇଲେ ଚକିତ, ଅନ୍ଧ ଦେଖିଲି ନେତ୍ରରେ ବଡ଼ ଆଶ୍ଚମ୍ବିତ। ଦୟା କଲେ ଦୟାମୟ ଦୟାଳୁ ଠାକୁର, ନୟନୁ ତାଙ୍କର ଝରିଗଲା ଅଶ୍ରୁଧାର। ବୈରାଗୀକୁ ନିଜେ ଆଜ୍ଞା ଦେଲେ ରଘୁନାଥ, ତୋ ବାରି ଲିମ୍ବ ଗଛରେ କର ତୁ ନିର୍ମିତ। ଯେପରି ରୂପ ଦେଖିଲ ବୈରାଗୀ ଆମ୍ଭର, ସେପରି ଗଢ଼ିବୁ ଆଜ୍ଞା ଦେଲେ ରଘୁବୀର। ଅବିକଳ ରୂପ ଚକ୍ଷୁରେ କରି ଦର୍ଶନ, ହରି ମୁଗୁର ନିହଣ କରିଲେ ଗଠନ।
ହବିଷ ପାଳି ମୌନ ବ୍ରତ ଯେ ରଖିଲେ, ଶ୍ରୀରାମ ସୀତାଙ୍କ ମୂର୍ତ୍ତି ବୈରାଗୀ ଗଢ଼ିଲେ। ହସ୍ତପଦ ମୁଖ ସବୁ ହେଲା ସମାପନ, ଲକ୍ଷ୍ମଣଙ୍କ ପୃଷ୍ଠ ଦେଶ ମୂର୍ତ୍ତି ଅସମାନ। ବୈରାଗୀ ଚକ୍ଷୁ ଫିଟିଲା ରାଜା ଯେ ଶୁଣିଲେ, ଅଶ୍ୱରେ ଚଢ଼ିଣ ରାଜା ସ୍ୱୟଂ ବିଜେ କଲେ। ରାଜନ ଆସି ଡାକନ୍ତି ଦ୍ୱାରେ ଉଭା ହୋଇ, କ୍ଷଣ ଛାଡ଼ି ଆସିଲେ କାତରେ ସେ ଧାଇଁ। ମଣିମା ଶୁଣିମା ହେଉ ଭାଙ୍ଗିଲା ପ୍ରତିଜ୍ଞା, ଦୋଷ ମୋର କ୍ଷମା କର ହୋଇଲା ଅବଜ୍ଞା। ନିଜେ ମୁଁ ଶପଥ କରି ମୂର୍ତ୍ତି ଗଢ଼ୁଥିଲି, ପୂରଣ ହୋଇନି ପୁରା ଉଠି ମୁଁ ଆସିଲି। ବୈରାଗୀ ଦୁଃଖରେ ବସି କରିଲେ ରୋଦନ, ଶପଥ ଭଗ୍ନ ହେବାରୁ ବିଚଳିତ ମନ। ପୁନର୍ବାର ଗଢ଼ ତୁମେ କହିଲେ ରାଜନ, ତୁନ୍ୟ ବାଣୀ ହେଲା ଆଉ ନ ହେବ ପୂରଣ। ତୁନ୍ୟ ବାଣୀ ଶୁଣି ସେ ପ୍ରେମରେ ଭୋଳ ହେଲେ, ଜୟ ରାମ ଜୟ ରାମ ତୁଣ୍ଡରେ ଭଜିଲେ। ରାମ ତାରକ ମନ୍ତ୍ରକୁ ମୁଖରେ ଜପିଲେ, ଓଡ଼ ଗ୍ରାମ ନେବାକୁ ଆୟୋଜନ କରିଲେ। ଆଗରୁ ଦେଉଳ ତୋଳିଥିଲେ ନୃପମଣି, ଆଠଗଡ଼ରୁ ଉତ୍ତମ ଶିଳ୍ପୀଗଣ ଆଣି ଦେଉଳ ଉପରେ ସୁନା କଳସ ଥାପିଲେ। ଗୋଟି ଗୋଟି କରି ତିନି ମନ୍ଦିରେ ରଖିଲେ। ଭାର୍ଗବ ମାସର ସ୍ୱାତି ନକ୍ଷତ୍ର ଲଗ୍ନରେ, ମୂଳ ଦୁଆ ବୈଶାଖ ଶୁକ୍ଳ ଦ୍ୱିତୀୟାରେ। ମହା ଆଡ଼ମ୍ବରେ ତାର ବିଧିମାନ କରି ନେଲେ ସେ ଓଡ଼ ଗ୍ରାମକୁ ମୂର୍ତ୍ତି ଦଣ୍ଡଧାରୀ। ଆଗରେ ପାଟ ହାତୀ ବିବିଧ ପଟୁଆରେ, ପଛରେ ଚାଲନ୍ତି ଭକ୍ତ ହଜାରେ ହଜାରେ। ଶୁଭ ଲଗନରେ ହେଲା କୁସୁମ ଯେ ବୃଷ୍ଟି, ଆନନ୍ଦେ ବଜାନ୍ତି ଦେବ ଗଗନେ ଦୁନ୍ଦୁଭି। ପୁରୀ ଜିଲ୍ଲା ଶାସନର ନରସିଂହପୁର, ବରଣ କରିଣ ରାଜା ଆଣିଲେ ସତ୍ୱର। କର୍ମଷ୍ଠ ବ୍ରାହ୍ମଣ ବସୁ ରଥ ବାଜପେଇ, କର୍ମନିଷ୍ଠାରେ ପ୍ରାଣ ପ୍ରତିଷ୍ଠା କଲେ ସେଇ। ପୂର୍ବରୁ ପୁରାଣେ ଲେଖା ହୋଇଛି ଏ କଥା, 1661ରେ ହୋଇଛି ପ୍ରତିଷ୍ଠା। ମନ୍ଦିର ତୋଳି ନ କୀର୍ତ୍ତି ରଖିଲେ ନରେଶ, ଖଞ୍ଜିଲେ ଭୋଗ ତିନି ଧୂପ ପାଞ୍ଚ ଅବକାଶ। ପୂଜା ପାଇଁ ଅନେକ ଭୂ ସମ୍ପତ୍ତି ଖଞ୍ଜିଲେ, ଭୋଗରାଗ ହେଉଅଛି ଦେଉଳ ବିଧିରେ। ବୀର ବେଶରେ ଯେ ରାମ ଲକ୍ଷ୍ମଣ ସୁନ୍ଦର, ଶ୍ରୀଅଙ୍ଗରେ ଶୋଭା ପାଏ ପାଟ ପୀତାମ୍ବର। ଝଟକି ଦିଶେ ଦେଉଳେ ସୁନାର କଳସ, ଖଣ୍ଡେ ଦୂରୁ ଦେଖି ଭକ୍ତ ହୁଅନ୍ତି ହରସ। ମନ୍ଦିରକୁ ସୁନ୍ଦର ସେ କଳସ ସୁନାର, କଳସ ଉପରେ ନେତ ଉଡ଼େ ଫର ଫର। ପୂର୍ବ ଦିଗରେ ଅଛି ଦେଖ ସିଂହ ଦୁଆର, ପଶ୍ଚିମ ଦୁଆରେ ଘୋଡ଼ା ଦୁଇଟି ସୁନ୍ଦର। ଦକ୍ଷିଣ ଦୁଆରେ ବାଘ ଜଗି ରହିଅଛି, ଉତ୍ତର ଦୁଆରେ ହାତୀ ଶୋଭା ପାଉଅଛି। ଅରୁଣ ସ୍ତମ୍ଭ ପାଖରେ ଝୁଲଣ ମଣ୍ଡପ, କଲେ ଦରଶନ ମନୁ ଛାଡ଼ିଯାଏ ପାପ। ମନ୍ଦିର ବେଢ଼ାରେ ରହିଅଛି ଭୋଗ ଘର, ଖଜା ଗଜା ପିଠା ହୁଏ ପ୍ରକାର ପ୍ରକାର। ସେ ଚାରି ବେଢ଼ାରେ ବେଢ଼ି ଅଛନ୍ତି ଠାକୁର, ବ୍ରହ୍ମା ସାବିତ୍ରୀ ମା ଲକ୍ଷ୍ମୀ କରୁଣା ସାଗର, ମା ସରସ୍ୱତୀ ବିଦ୍ୟା ଦାୟିନୀ ବିଦ୍ୟାଦାତ୍ରୀ, ଶ୍ରୀ ଗଣେଶ ଦେବ ଗଜାନନ ଗଣପତି। ଗଢ଼ିଥିଲେ ସୁବଳୟା ଗିରିକୁ ମାନସେ, ପାଷାଣେ ଗଢ଼ିଲେ ଜୀବ ଜନ୍ତୁ କିଶୋର ସେ। ରାମେଶ୍ୱର ମହାଦେବ ହନୁମାନ ବୀର, କଲେ ଦରଶନ ଦୁଃଖ ହୋଇଯିବ ଦୂର। ବିରଜା ସ୍ମରି ମାଙ୍କୁ କଲେ ଦରଶନ, ମନ କାମନା କ୍ଷଣକେ ହୋଇଯାଏ ପୂର୍ଣ୍ଣ। ଶଙ୍ଖ ଚକ୍ର ଗଦା ପଦ୍ମ ଶିଖରେ ଶୋଭନ, ଛାୟାକାନ୍ତ ସୂର୍ଯ୍ୟଦେବ କର ଦରଶନ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର, ନୁହେଁ ଭିନ୍ନ ଏକାଥରେ କରିବ ଜୁହାର। ବେଢ଼ାରେ ବସିଛନ୍ତି ସାତ ମୁନି ବର, ଧ୍ୟାନ କରୁଛନ୍ତି ସତେ କି ସାଜି ପଥର। ରାମ ନାମ ଜପୁଥିଲେ ଦସ୍ୟୁ ରତ୍ନାକର, ଲଭିଲେ ମୁକତି ବାଲ୍ମୀକି ଋଷି ବର। କଳହ ପ୍ରିୟ ସେ ନାମ ତାଙ୍କର ନାରଦ, ତାଙ୍କୁ ଜଣା ଥାଏ ତିନି ପୁରର ସମ୍ବାଦ। ଜନକ ମହାଋଷି ନାମରେ ଯେ ନାମିତ, ପରମ ଧାର୍ମିକ ସିଏ ସଂସାରେ ବିଖ୍ୟାତ। ଭାଗ୍ୟବନ୍ତ ରଘୁବଂଶ ରାଜ ପୁରୋହିତ, ମହାଋଷି ବଶିଷ୍ଠ ନାମରେ ସେ ବିଖ୍ୟାତ। ଅଗସ୍ତି ଋଷିଙ୍କର ମହିମା ଯେ ଅପାର, ଚଳୁ କରି ଦେଇଥିଲେ ସାଗରର ଜଳ। ବିଶ୍ୱାମିତ୍ର ନେଇଥିଲେ ସ୍ୱୟଂବର ସଭାକୁ, ଧନୁ ଭାଙ୍ଗି ଶ୍ରୀରାମ ବିବାହ ହେଲେ ସୀତାଙ୍କୁ। ମାରକଣ୍ଡ ଋଷି ପ୍ରଳୟ ଜଳଧି ଜଳେ, ପ୍ରଭୁ କୃପାରେ ଭାସୁଥିଲେ ବଟପତରେ। ଭରଦ୍ୱାଜ ମୁନିବର ମହିମା ଅପାର, ପୁଣ୍ୟ ପ୍ରୟାଗ ତୀର୍ଥରେ ଆଶ୍ରମ ତାଙ୍କର। ଧନ୍ୟ ସେହି ଋଷ୍ୟଶୃଙ୍ଗ ଧନ୍ୟ ଋଷିମଣି, ଯଜ୍ଞ କଲେ ଦଶରଥ ଅଯୋଧ୍ୟାକୁ ଆଣି। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଯଜ୍ଞ କରିବାରୁ ଜନ୍ମିଥିଲେ ଚାରି ଜଣ। ବିଶ୍ୱାମିତ୍ର ମାରକଣ୍ଡ ଭରଦ୍ୱାଜ ମୁନି, ଋଷ୍ୟଶୃଙ୍ଗ ଗୌତମ ଘେନ ହେଦଇନି। ବଶିଷ୍ଠ ମହାଋଷି ମହାତ୍ମା ବାଲ୍ମୀକି, ନାରଦ ଜନକ ଅଗସ୍ତିଙ୍କ ନାମ ଜପି। ଜଣାଉଛି ପ୍ରଣାମ ଚରଣେ ମଥା ରଖି, ଦିଅ ହେ ଆଶିଷ ଋଷି ଗଣ ଦୟା ରଖି। ଦିଅ ହେ ଆଶିଷ ଋଷି ଗଣ ଦୟା ରଖି, ଦିଅ ହେ ଆଶିଷ ଋଷି ଗଣ ଦୟା ରଖି। ଦୟାମୟ ଦୀନବନ୍ଧୁ ଦୟାଳୁ ଠାକୁର, ଧନ୍ୟ ଧନ୍ୟ ରଘୁନାଥ ମହିମା ତୁମର। ରଘୁନାଥଙ୍କର ଭକ୍ତ ପତି ପତ୍ନୀ ଜାଣ, ଗଞ୍ଜାମ ଜିଲ୍ଲାରେ ଅଟେ ଘର ଯେ ତାଙ୍କର। ସ୍ୱାମୀ କୃତିବାସ ପତ୍ନୀ ନାମ ଯେ ଲଳିତା, ସନ୍ତାନ ସନ୍ତତି ପାଇଁ ମନେ ଥିଲା ଚିନ୍ତା। ଦର୍ଶନ ଆଶା ରଖି ଆତୁର ହୋଇଣ, ସନ୍ତାନ ଆଶାରେ ପ୍ରଭୁ ଚରଣେ ଶରଣ। ଯାଉ ଯାଉ କରଚୁଲି ଜଙ୍ଗଲ ମଧ୍ୟରେ, ଯିବା ବାଟରେ ଭେଟିଲେ ଖଣ୍ଟଙ୍କ ଆଗରେ। ଧରି ଖଣ୍ଟ ଦଳ ବାନ୍ଧି ଦେଲେ ନିର୍ଯାତନା, ରଖ ଶ୍ରୀପତି ଆକୁଳେ କରିଲେ ପ୍ରାର୍ଥନା। ଗର୍ଜି ମହାବଳ ବାଘ ଆସିବାରୁ ଧାଇଁ, ଖଣ୍ଟ ଦଳ ଭୟ କରି ଗଲେ ଯେ ପଳାଇ। ଶବର ବାଳକ ପରି ଦୁଇ ଧନୁର୍ଧାରୀ, ବନ୍ଧା ଥିବା ଦମ୍ପତିଙ୍କ ପାଖେ ଆସି କରି, ବନ୍ଧନରୁ ମୁକ୍ତ କଲେ ସେ ବେନି ବାଳକ। ବିଳମ୍ବ ନ କରି ଆସ ବୋଲି ଦେଲେ ଡାକ। କିଏ ତୁମ୍ଭେ କହୁ କହୁ କହିଲେ ବାଟୋଇ, ଦୁହେଁ ଶବର କୁହନ୍ତି ଆମ୍ଭେ ଦୁଇ ଭାଇ। ଚନ୍ଦନ କର୍ପୂର ବାସ ସୁବାସ ତୁଳସୀ, ଅଚାନକ ପାଇ ପତି ପତ୍ନୀ ଦୁହେଁ ଖୁସି। ପ୍ରଭୁଙ୍କ ଦୟାରୁ ଆଶା ହୋଇଲା ପୂରଣ, କୃତିବାସ ଲଳିତା ଲଭିଲେ ସୁସନ୍ତାନ। ନୟାଗଡ଼ ରାଜା ଅତି ଧର୍ମ ପରାୟଣ, ପୁତ୍ରବତ ପ୍ରଜାଙ୍କୁ ସେ କରନ୍ତି ପାଳନ। ପଡ଼ିଲା ମଡ଼କ ଅନାଟନ ଦେଖାଦେଲା, ହାୟରେ ମନ୍ଦ କରମ ବିଧାତା ସାଜିଲା। ପଡ଼ିଲା ଅଭାବ, ରାଜକୋଷ ହେଲା ଶୂନ୍ୟ, ଧୀରେ ଧୀରେ ମରହଟା କରିଲେ ଶାସନ। ରାଜକୋଷ ହରାଇ ସେ ହୁଅନ୍ତି ଆତୁର, ମରହଟା ନିର୍ଯାତନା ଦେଲେ ବାରମ୍ବାର। 2 ବର୍ଷର ଖଜଣା ନ କଲେ ଭରଣା, ନିରୁପାୟ ହେଲେ ରାଜା, ବୁଦ୍ଧି ହେଲା ବଣା। ଚିନ୍ତିଲେ ରାଜନ, କୃପା କର ରଘୁବୀର, ତୁମ୍ଭ ବିନା ଆନଗତି ନାହିଁ ଆଉ ମୋର। ସପନେ ଦେଖନ୍ତି ରାଜା କିଏ ଆସେ ଧାଇଁ, କିଏ କିଏ ଭାବୁ ଭାବୁ ସେ ଜାନକୀ ସାଇଁ। ଚିନ୍ତା ନ କର ରାଜନ, ମୁଁ ଗୁପ୍ତରେ ଅଛି, ଭକତଙ୍କ ପାଇଁ ମୁଁ ହିଁ ମର୍ତ୍ତ୍ୟକୁ ଆସିଛି। ଯୁଗେ ଯୁଗେ ଧର୍ମ ପାଖେ ପାଖେ ରହିଥିବି, ଅଧର୍ମକୁ ନାଶ କରି ଧର୍ମକୁ ପାଳିବି। କାଲି ପ୍ରଭାତରୁ ଅଶ୍ୱ ଚଢ଼ି ତୁମ୍ଭେ ଯିବ, ସାହେବ ପାଖେ ଖଜଣା ପଇଠ କରିବ। ରାତି ହେଲା ଅବସାନ, ପ୍ରଭାତ ପ୍ରବେଶ, ରାଜନ ଦେଖିଲେ ଦ୍ୱାରେ ଅଛି ଆସି ଅଶ୍ୱ। ଅଶ୍ୱ ଚଢ଼ି କ୍ଷିପ୍ର ବେଗେ ସାହେବ ନିକଟେ ପ୍ରବେଶି ଦେଲେ ଖଜଣା ଝଟକେ ଝଟକେ। ଗଣି 5525, 4 ଅଣା ଏକ ଗାଦି ବଳିଲା ରାଜସ୍ୱ। ସବୁ ଗଡ଼ଜାତ ଠାରୁ ଅଧିକ ହୋଇଛି, ରଘୁନାଥଙ୍କ କୃପାରୁ ସମ୍ଭବ ହୋଇଛି। ଖୁସିରେ ସାହେବ ରାଜଗାଦି ଫେରାଇଲା, ସ୍ମରି ରଘୁନାଥ ରାଜା ଦୁଃଖ ଦୂର ହେଲା। ଶୁଣ ହେ ବିଶୁଦ୍ଧ ଜନ ପ୍ରଭୁଙ୍କ ଆଖ୍ୟାନ, ରଘୁନାଥଙ୍କ ଚରିତ କରୁଛି ବଖାଣ। ମୁଖ କଥା କହେ ଛୋଟା ଚଢ଼ଇ ପର୍ବତ, ଯାହା ଆଜ୍ଞାରେ ପଥର ବି ଭାସେ ସୋଲବତ। ସେହି ପ୍ରଭୁ ରଖିଥିଲେ ଭକ୍ତଙ୍କର ମାନ, ରାଜା ବିନାୟକଙ୍କର ଆଶା ହେଲା ପୂର୍ଣ୍ଣ। ସାରଙ୍ଗଗଡ଼ର ରାଜା ବିକ୍ରମ କେଶରୀ, ତାଙ୍କ ଦୁହିତା ସାବିତ୍ରୀ ଅପୂର୍ବ ସୁନ୍ଦରୀ। ପୂର୍ବ ପୁରୁଷରେ ନୟାଗଡ଼ ରାଜାଙ୍କର ମାଳି ଘରେ କେବେ ହୋଇଥିଲା ବିଭାଘର। ମନେ ଗର୍ବ ବହି ସେ ସାରଙ୍ଗଗଡ଼ ରାଜା, ଛୋଟ ଜାତି ବୋଲି କେତେ ଦେଲେ ତାକୁ ଲଜ୍ଜା। ରାଜା ବିକ୍ରମ କେଶରୀ ନିଜେ କଥା ଦେଇ କନ୍ୟାଦାନ କରିବାକୁ ଚେଷ୍ଟା କଲେ ନାହିଁ। ରାଜା ବିନାୟକଙ୍କର ଦୁଃଖ ହେଲା ଜାତ, କନ୍ୟା ଜିଣି ଆଣିବାକୁ ମଣିଲେ ଉଚିତ। ଯୁଦ୍ଧ କରିବାକୁ ରାଜା କରିଲେ ମନସ୍ଥ, ନେଇ କରି ସଙ୍ଗେ ସୈନ୍ୟ ସାମନ୍ତ। ଯେତେ ସଂଗ୍ରାମ ହୋଇଲା ନହିଲା ବିଜୟ, ହାରିଣ ଫେରିଲେ ରାଜା ଅସ୍ଥିର ହୃଦୟ। ବିଜୟ ନ ଦେଲେ ପ୍ରଭୁ ପଶିଲି ଶରଣ, ରଖ ମହାବାହୁ ଏ ସେବକର ମାନ। ପ୍ରଭୁ ଭାବଗ୍ରାହୀ ଶୁଣି ଭକ୍ତର ଗୁହାରି, ଯୁଦ୍ଧ କରିବାକୁ ଗଲେ ଧନୁର୍ବାଣ ଧରି। ମନ୍ଦିରୁ ପାଇକ ବେଶେ ଦୁଇ ଭାଇ ଗଲେ, ତୋ ପାଇଁ ଯାଉଛୁ ଲଢ଼ି ସ୍ୱପ୍ନରେ କହିଲେ। ବାଟେ ଯାଉ ଯାଉ ବେଲ ବୁଢ଼ୀକୁ ଭେଟିଲେ, କଦଳୀ କାନ୍ଧି ଧରିଛି ବେନିଏ ଦେଖିଲେ। କାହିଁ ଯାଉ ଅଛୁ ବୁଢ଼ୀ ଏ କାନ୍ଧିକୁ ଧରି, ଭୋକେ ଅଛୁ ଦୁଇ ଭାଇ ପେଟ ଯାଉ ପୁରୀ। ବେଲ ବୁଢ଼ୀ ବୋଇଲା ଏ ପ୍ରଭୁଙ୍କ କଦଳୀ, ବିକିଲେ କିଛି ପାଉଣା ମିଳିବ ବଦଳି। ମୁହି ଦିନହୀନ ଏକା ସାହା ରଘୁନାଥ, ପ୍ରଭୁଙ୍କ କଦଳୀ ମୁଁ ବିକିବି କେମନ୍ତ। ହସ ହସ ହୋଇ କହିଦେଲେ ପୀତବାସ, ଶୁଣ ବେଲ ବୁଢ଼ୀ ତୁହି ମନେ ନୋହି ରୋଷ। ରାଜନଙ୍କୁ କହିବୁ ପାଉଣା ଦେବେ ସେହି, ଭୋକ ଲାଗୁଥିଲା ଆମ୍ଭେ ଦେଇ ଅଛୁ ଖାଇ। ଠାକୁରଙ୍କୁ ଯାଚିଥିଲୁ ମାଗିବାରୁ ଦେଲୁ, ତୋ ପ୍ରତି ପ୍ରସନ୍ନ ଆମ୍ଭେ ଦୁଇ ଭାଇ ହେଲୁ। ଏତିକି କହିବେ ନିଏ ହୋଇଲେ ଶୂନ୍ୟ, କଦଳୀ କାନ୍ଧିଟା ପରା ହୋଇଛି ଉଭାନ।
ବାଟରେ କର ଯୋଡ଼ି ବେଲ ବୁଢ଼ୀ କହିଲା ଛାମୁରେ। ଘଟଣା ବୁଝି ରାଜନ ହୋଇଲେ ପ୍ରସନ୍ନ, ବେଲ ବୁଢ଼ୀ ନାମେ କଲେ ବେଲଗୁଣ୍ଠା ଗ୍ରାମ। ତେଣେ ସାରଙ୍ଗ ଗଡ଼ର ରାଜା ଆନନ୍ଦରେ ରାଜସଭାରେ ବସିଛି ବିଜୟ ଗର୍ବରେ। ଏ ସମୟ ଭାଟ ଏକ କରିଲା ପ୍ରବେଶ, ଅଘଟଣ ଘଟିଲାଣି ଶୁଣନ୍ତୁ ନରେଶ। କି ଘଟଣ ବୋଲିବାରୁ ମିଳିଲା ଉତ୍ତର, ଯୁଦ୍ଧ କରିବାକୁ ଦୁଇ ବୀର ଧନୁର୍ଦ୍ଧର। ଶହ ଶହ ସୈନ୍ୟ ସଙ୍ଗେ ନଗରରେ ପ୍ରବେଶି ଯୁଦ୍ଧର ଆହ୍ୱାନ ଦେଉଛନ୍ତି ଦୁହେଁ ଆସି। ଯୁଦ୍ଧ କଥା ଶୁଣି ରାଜା ହେଲେ କ୍ରୋଧାନ୍ୱିତ, ଯୁଦ୍ଧ ବାର୍ତ୍ତା ଦିଅ ଏହା ଗଡ଼ର ମହତ। ସାରଙ୍ଗ ଗଡ଼ର ଯେତେ ସୈନ୍ୟ ସାମନ୍ତ ନିମିଷକ ମଧ୍ୟେ ଯାଇ ହେଲେ ଉପସ୍ଥିତ। ଦେଖୁ ଦେଖୁ ସର୍ବସୈନ୍ୟ ଚେତନା ହରାଇ ସତେ ସେହି ରଣାଙ୍ଗନେ ଯାଇଛନ୍ତି ଶୋଇ। ଯୁଦ୍ଧେ ହାରି ଚିନ୍ତା କଲେ ମନେ ନରସାଇ, ଚମତ୍କାର ଦେଖାଇଲେ ପ୍ରଭୁ ରଘୁସାଇ। ମହାପ୍ରଭୁଙ୍କର ଅପୂର୍ବ ମହିମା ଜାଣି ଶରଣ ପଶିଲେ ଯେ ସାରଙ୍ଗ ଗଡ଼ମଣି। ଜାନି ଯୌତୁକ କେତେ ଦେଲେ ମନ ଭରି, ବିନାୟକଙ୍କୁ ତୋଷିଲେ କନ୍ୟାଦାନ କରି। ରଘୁନାଥଙ୍କର ଅପୂର୍ବ ମହିମା ଶୁଣ ଶୁଣ ହେ ସୁଜନେ କର ସୁଚିତେ ଶ୍ରବଣ। ଦିନେ ଘଟଣା ଘଟିଲା ଅତି ଚମତ୍କାର, ମନ୍ଦିର ଭିତରେ ଚୋରି କଲା ପଶି ଚୋର। ଦେଖିଲା ସର୍ବରୀ ପଣ୍ଡା ଖୋଲିବାରୁ ଦ୍ୱାର, ଶ୍ରୀଅଙ୍ଗେ ଦେଖିଲେ ନାହିଁ କିଛି ଅଳଙ୍କାର। ଚୋର ଚୋରି କଲା ବୋଲି ନଗରେ ପଡ଼େ ହୁରି, ପୁଲିସ ଚୋରକୁ ଖୋଜି ନ ପାରିଲେ ଧରି। ଗୁହାରି କଲେ ଭକତ ଯିଏ ନେଲା ଧନ, ତା ବ୍ୟବସ୍ଥା ତୁମେ କର ରଖ ନିଜ ମାନ। ଚୋର ଥିଲା ବାଉଁଶ ଗାଡ଼ିଆର ତୋଟାରେ, ରଖିଥିଲା ଧନ ରତ୍ନ ଗଣ୍ଠିଲି ଭିତରେ। ନିଜେ ମହାପ୍ରଭୁ କଲେ ଦଣ୍ଡର ବିଧାନ, ଅପୂର୍ବ ଘଟଣା ନ ଚଳିଲା ତା ଚରଣ। ଫୁଟିଲା ଦୁଇ ନୟନ ବିଚଳିତ ମନ, ପ୍ରଭୁଙ୍କୁ ସୁମରି ମନେ କରିଲା ସେ ଧ୍ୟାନ। ଆକୁଳେ କାନ୍ଦଇ ଆଉ ନ କରିବି ଚୋରି, ଦହି ଚୂଡ଼ା ଭୋଗ ଦେବି ଦିଅ ଭଲ କରି। ରାଜାଙ୍କୁ ଜଣାଇ ଚୋର ସ୍ୱୀକାର କରିଲା, ଦୋଷ କ୍ଷମା କର ବୋଲି କାକୁତି ହୋଇଲା। ଯାଅ ଚୋର ତୁହି କ୍ଷମା କିପରି କରିବି, ପ୍ରଭୁଙ୍କ ଦଣ୍ଡରୁ ମୁକ୍ତି କିପରି ମୁଁ ଦେବି। ରଘୁନାଥଙ୍କ ଚରଣେ ପଶତୁ ଶରଣ, ଏ ବ୍ୟାଧିରୁ ଏକା ସେ ପାରିବେ ଉଦ୍ଧାରିଣ। ରଘୁନାଥ ମୁହି ପାପି ମୋତେ ରକ୍ଷା କର, ରକ୍ଷା କର ଦୀନବନ୍ଧୁ କରୁଣା ସାଗର। ହେଡ଼ିଲେ ଆରତ ତାର ପ୍ରଭୁ ରଘୁବୀର, ଚଳିଲା କର ଚରଣ ତାର ପୁନର୍ବାର। ଦହି ଚୂଡ଼ା ଭୋଗ ରାଜା ଖୁସିରେ ଖଞ୍ଜିଲେ, ପ୍ରଭୁଙ୍କ ଆଜ୍ଞାରେ ଚୋରକୁ କ୍ଷମା କରିଲେ। କୈବଲ୍ୟପୁର ତୋଟାରୁ ତୋଳିବାକୁ ତାଳ, ଦିନେ ଇଚ୍ଛା କଲେ ସେହି ପ୍ରଭୁ ଆଦି ମୂଳ। ନିଶା ରାତ୍ରେ ଶୋଇଥିଲା ବିଦ୍ୟାଧର ଭୋଇ, ଉଠ ଉଠ ବିଦ୍ୟା ଆମ୍ଭେ ଯିବା ତାଳ ପାଇଁ। ପେଟର ଯନ୍ତ୍ରଣା ପାଇଁ ପଡ଼ିଛି ଅଧିଆ, କିଏ ତୁମ୍ଭେ ଡାକୁଅଛ ହୋଇଅଛ ଠିଆ। ଉଠି ସାଥେ ଗଲେ ଗୁହାରିଆ ନଷ୍ଟ ହେବ, ପ୍ରଭୁଙ୍କ ହୁକୁମ ବିଦ୍ୟା କିପରି ପାଇବ। ପ୍ରଭୁ ଧରିଲେ ତାକର ରୋଗ ଭଲ ହେଲା, ବିଦ୍ୟାଧର ଭୋଇ ଦେଖି ଆଶ୍ଚର୍ଯ୍ୟ ହୋଇଲା। ବିତିଲା ରଜନୀ ଦିବା ହେଲା ଆଗମନ, ଗମ୍ଭୀରା ଭିତରେ ଚୋପା ଏ ସ୍ଥାନ ସେ ସ୍ଥାନ। କୁହାକୁହି ହେଲେ ପଣ୍ଡା ଆଶ୍ଚର୍ଯ୍ୟ ଘଟଣା, କେଉଁଠୁ ଆସିଛି ଚୋପା କାହାକୁ ବା ଜଣା। କିଛି ସମୟ ଉତାରୁ ବିଦ୍ୟାଧର ଭୋଇ କହିଲା, ବିଶ୍ୱାସ କଲେ ମୁହିଁ ଦେବି କହି। ଗତ ରାତିରେ ସେ ବେନି ଭାଇ ନେଇ ଗଲେ, କୈବଲ୍ୟ ତୋଟାର ତାଳ ଗଛେ ଚଢାଇଲେ। ତାଳ ଦୁଇ କାନ୍ଧି ଧରି ମନ୍ଦିର ଫେରିଲୁ, କାଟି ଖୁଆଉ ଖୁଆଉ ହାତକୁ କାଟିଲୁ। ମୋର ହାତ କଟିଯିବା ଦେଖି ରଘୁବୀର ଦୟାମୟ ଦୀନବନ୍ଧୁ ଧରିଲେ ମୋ କର। ପ୍ରଭୁଙ୍କ କୃପାରୁ ମୋ ଶରୀର ଭଲ ହେଲା, ଭୋଇ କହୁଥିବା କଥା ସତ୍ୟ ସେ ମଣିଲା। ରାଜବାଟିକା ଯାହାର ସୁବର୍ଣ୍ଣ ଭଣ୍ଡାର, ସଂସାର ପାଳନ୍ତି ଯିଏ ବ୍ରହ୍ମାଣ୍ଡ ଠାକୁର। ଦିନେ ଇଚ୍ଛା କଲେ ଖାଇ ରାବିଡ଼ି ଅଧାମ, ଭ୍ରମଣ କରିଲେ ଯାଇ ସେ ଚେମେଡ଼ି ଗ୍ରାମ। ପଣ୍ଡା ପରି ରୂପ ଧରି ଗଉଡ଼ ପାଖରେ ଉଭା ହେଲେ ଖାଇବାକୁ ରାବିଡ଼ି ଆଶାରେ। କଟୁ ବଚନକୁ କହି ଗଉଡ଼ ତଡ଼ିଲା, ପ୍ରଭୁଙ୍କର ଛଦ୍ମ ରୂପ ଜାଣି ନ ପାରିଲା। ଯେଉଁ ବାଟେ ବାଟେ ରଘୁନାଥ ଫେରିଥିଲେ, ମଇଁଷି ଗୋଠ ଆନନ୍ଦେ ସେ ବାଟେ ଚାଲିଲେ। ତୋ ଭାବେ ହେଲେ ବି ପଶୁ ମଇଁଷି ଚିହ୍ନିଲେ, ନ ଚିହ୍ନି ଗଉଡ଼ କେତେ ତିରସ୍କାର କଲେ। ଗଉଡ଼ ସଙ୍ଗେ ନ ଯାଇ ସେ ମଇଁଷି ଗୋଠ ପ୍ରଭୁଙ୍କ ପଛେ ଧାଇଁଲେ ହୋଇଣ ଉଚାଟ। ସଙ୍ଗେ ସଙ୍ଗେ ଯାଇ ଗୋଠ ହୋଇଗଲେ ଉଭା, ମନ୍ଦିର ସିଂହ ଦୁଆରେ ଆହା କେଡ଼େ ଶୋଭା। ଯେତେ ଅଡ଼ାଇଲେ ମଧ୍ୟ ନ ଘୁଞ୍ଚଇ କେହି, ଘାସ ନଡ଼ା ଦେଲେ ଅବା ନ ଖାଆନ୍ତି ରହି। ଦେଶରେ ଗଉଡ଼ ତାର ଦୋଷକୁ ବୁଝିଲା, କ୍ଷମାଶୀଳ କ୍ଷମା କର ଆକୁଳେ ଡାକିଲା। ପ୍ରତିଦିନ ଭୋଗ ଲାଗି ପାଇଁ କିଛି କ୍ଷୀର ଆଣି ମନ୍ଦିରରେ ଦେବୀ ପ୍ରଭୁ ରଘୁବୀର। ମଇଁଷି ଗୋଠକୁ ନେଇ ଗଉଡ଼ ଫେରିଲା, ହେଲେ ଏଇ କଥା କାଳ କାଳକୁ ରହିଲା। ଧନ୍ୟ ପ୍ରଭୁ ଲୀଳାମୟ ଲୀଳା ଯେ ତୁମର, କି ବର୍ଣ୍ଣିବି ତୁମ କୀର୍ତ୍ତି ଯୋଡୁଅଛି କର। ଅନେକ ଘଟଣା ଘଟିଛି ଅତି ଚମତ୍କାର, କହୁଅଛି ଗୀତରେ ମୁଁ କିଞ୍ଚିତ ମାତର। ଧନ୍ୟ ପ୍ରଭୁ ଲୀଳାମୟ ଲୀଳା ଯେ ତୁମର, କୃପା କର କୃପାମୟ ଚିନ୍ତୁଛି ପୟର। ଏତିକି ମାଗୁଣି ମୋର ଆହେ ମହାବାହୁ, ବସନ୍ତ ମଞ୍ଜରୀ ଚିତ୍ତ ତୁମ୍ଭ ପାଦେ ଥାଉ। କର ଯୋଡ଼ି ଜଣାଉଛି ଘେନ ପ୍ରଣିପାତ, ମର୍କଟ କୂଟ ମୁକୁଟ ବୀର ହନୁମନ୍ତ। ତୁମ୍ଭ ପରି ମୋ ହୃଦୟ ଥାନ୍ତୁ ରଘୁନାଥ, ତୁମ୍ଭେ କୃପା କଲେ ପୂର୍ଣ୍ଣ ହେବ ମନୋରଥ। ଚରଣେ ଶରଣ ଦିଅ ପ୍ରଭୁ ରଘୁନାଥ, ଦୋଷ ମୋର କ୍ଷମା କର ଓଡ଼ଗାଁ ସାଆନ୍ତ। ଲକ୍ଷ୍ମଣ ଅଗ୍ରଜ ପ୍ରଭୁ କୌଶଲ୍ୟାନନ୍ଦନ, ଦୟା କର ଦୟାମୟ ଘେନ ମୋ ଜଣାଣ। ଜଣାଉଛି ନିବେଦନ ବସନ୍ତ ମଞ୍ଜରୀ, ଚିତେ ବିଜେ କରିଥାଅ ସଦା କୃପା କରି। ଅଧୀନାକୁ କୃପା କର ପ୍ରଭୁ ରଘୁନାଥ, ଧନ୍ୟ କରୁଣା ବାରିଧି ପ୍ରଭୁ ସୀତାକାନ୍ତ। ଧନ୍ୟ ଧନ୍ୟ ତୁମ୍ଭ ଲୀଳା ଧନ୍ୟ ରଘୁନାଥ, ବସନ୍ତ ମଞ୍ଜରୀ ଭଣେ କୃପା କର ନାଥ। ଧନ୍ୟ ଧନ୍ୟ ତୁମ୍ଭ ଲୀଳା ଧନ୍ୟ ରଘୁନାଥ, କୃପା କର ଦୀନ ବନ୍ଧୁ ଆହେ ରଘୁନାଥ। କୃପା କର ଲୀଳାମୟ ଆହେ ରଘୁନାଥ, କୃପା କର କୃପାମୟ ଆହେ ରଘୁନାଥ।